ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଜଣାଉଛି ଡିଜିଟାଲ ସେବା ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଯୋଉ କମ୍ପ୍ୟୁଟର ସାର୍ଟିଫିକେଟ ଅଛି ତା ଜିଆରଏସ୍ ପାଇଁ ଭ୍ୟାଲିଡ ରହିବ କି ନାହିଁ ବୋଲିକି ବହୁତ ଜଣଙ୍କର ବି କମେଣ୍ଟ ଆସିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କର କମେଣ୍ଟକୁ ମୁଁ ଗୋଟେ ପରେ ଗୋଟେ ରିପ୍ଲାଏ ଦେବାଟା ବି କଷ୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ଚେଷ୍ଟା କଲି କି ନା ଗୋଟେ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା କି ସମସ୍ତେ ଜାଣିବାକୁ ପାଇବେ। ଠିକ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯାହା ବି କମ୍ପ୍ୟୁଟର ସାର୍ଟିଫିକେଟ ଥାଉ, ଯେମିତିକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ ଥାଉ କିମ୍ବା ପ୍ରାଇଭେଟ ଇନଷ୍ଟିଟ୍ୟୁସନର ବି ଯାହା ବି କମ୍ପ୍ୟୁଟର ସାର୍ଟିଫିକେଟ ଥାଉ, କିଛି ଫରକ ପଡ଼ିବନି। କିନ୍ତୁ ଜାଣିନେବା କି କୋଉ କୋଉ କମ୍ପ୍ୟୁଟର ସାର୍ଟିଫିକେଟ ଗୁଡାକ ଭ୍ୟାଲିଡ ରହିବ। ଠିକ ଅଛି। ଏମିତି ନୁହଁ ଯେ ସବୁ ଗଭର୍ଣ୍ଣମେଣ୍ଟ ବା ସବୁ ପ୍ରାଇଭେଟ ଗୁଡାକ ଆପଣଙ୍କ ଭ୍ୟାଲିଡ ରହିବ, ସେମିତି କିଛି ନାହିଁ। ସେଗୁଡାକ କ'ଣ ରେକଗ୍ନାଇଜ ହେଇଛି କି ନାହିଁ, ଆମେ କେମିତି ଜାଣିବା? ଠିକ ଅଛି। ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିହାତି ବହୁତ କିଛି ଜାଣିବାକୁ ପାଇବେ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଘଣ୍ଟି ଚିହ୍ନ ଦବା ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି କି କମ୍ପ୍ୟୁଟର କ୍ୱାଲିଫିକେସନ ସାର୍ଟିଫିକେଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ମୋଷ୍ଟଲି ଜିଆରଏସ୍ ଜବ୍ ପାଇଁ ଆପଣମାନଙ୍କର କ'ଣ +2 ସାର୍ଟିଫିକେଟ ଆଉ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ ଉପରେ ବହୁତ ଫୋକସ୍ କରାଯାଉଛି। ଠିକ ଅଛି। ଆପଣମାନଙ୍କର ଯଦି +2ରେ ଯଦି ଭଲ ମାର୍କ ଆସିଥିବ କିମ୍ବା +2ରେ ଯଦି ସାର୍ଟିଫିକେଟ ଆପଣମାନଙ୍କ ପାଖରେ ଅଛି, ଠିକ ଅଛି, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ, ଏ ଦୁଇଟା ଜିନିଷକୁ ବହୁତ ଫୋକସ୍ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଜିନିଷ ଯୋଉଗୁଡ଼ାକ ଅଛି, ରେସିଡେଣ୍ଟ ସାର୍ଟିଫିକେଟ, କେଷ୍ଟ, ଠିକ ଅଛି, ଏଗୁଡ଼ାକ ତ ଆପଣମାନଙ୍କର ମାନେ ଆରାମସେ ପାଇଯିବେ, କିଛି ଟେନସନ ନାହିଁ, ସେଟା କମ ଦିନରେ ବି ପାଇଯିବେ। କିନ୍ତୁ ଏଗୁଡ଼ାକ ତ ଆପଣମାନଙ୍କର ଯୋଉ କମ୍ପ୍ୟୁଟର ସାର୍ଟିଫିକେଟ ହଉ କିମ୍ବା ଆପଣମାନଙ୍କର ଯୋଉ +2 ସାର୍ଟିଫିକେଟ ହଉ, ସେଇଟା ତ କମ ଦିନରେ ପାଇବାଟା ଭାରି କଷ୍ଟ। କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହା ବି ଯୋଉ +2 କରୁଛନ୍ତି, +2 କ'ଣ ଗୋଟେ 2 ମାସରେ ହେଇଯାଉଛି ନା 3 ମାସରେ ହେଇଯାଉଛି? ତାହା କେତେ ବର୍ଷ ଖଟିଲା ପରେ, କେତେ ବର୍ଷ ପରିଶ୍ରମ କଲା ପରେ ଫାଇନାଲି ଆପଣମାନଙ୍କୁ ସାର୍ଟିଫିକେଟ ମିଳୁଛି। ଠିକ ଅଛି। ତ ଏଇଟା ବହୁତ ବର୍ଷ ବର୍ଷର ଗୋଟେ ପରିଶ୍ରମ। ଠିକ ଅଛି। ତ ସେଥିପାଇଁ ବୋଲିକି ଏଇଟା ମେନ୍ ଫୋକସଟା ରହିଲା ଆପଣମାନଙ୍କର କ'ଣ +2ର ଗୋଟେ ସାର୍ଟିଫିକେଟ ଥିବାର ଅଛି, ତା ସହିତ ଆସିଲା ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ। ଠିକ ଅଛି। କମ୍ପ୍ୟୁଟର ସାର୍ଟିଫିକେଟ ମଧ୍ୟ କେତେ ମାସ, କେତେ ଗୋଟେ ଗୋଟେ ତ ବର୍ଷ ବର୍ଷ ବି ଲାଗିଯାଉଛି। ଠିକ ଅଛି। ଗୋଟେ ଗୋଟେ କୋର୍ସ, ଠିକ ଅଛି। ତ ସବୁ କୋର୍ସ ମୁଁ କହିପାରିବିନି, କିନ୍ତୁ ଗୋଟେ ଗୋଟେ କୋର୍ସ ଅଛି ଯୋଉଟାକି ଗୋଟେ ବର୍ଷ କି ଦେଢ଼ ବର୍ଷ, 2 ବର୍ଷ ଏମିତି ବି ଗୋଟେ କୋର୍ସ ଅଛି। ଠିକ ଅଛି, କମ୍ପ୍ୟୁଟର କୋର୍ସ। ତ ସେଗୁଡ଼ାକୁ ମେନଲି ଫୋକସ୍ କରାଯାଉଛି। ଠିକ ଅଛି। ଯୋଉଥିରେ ପରିଶ୍ରମ ଅଧିକା, ସେଟା ଯାହା ବି ଫୋକସ୍ କରିବେ ନା, ଠିକ ଅଛି, ସେଗୁଡ଼ାକ ଆଗ ଆଗ ପ୍ରେଫରେନ୍ସ ଦେବେ ନା। ତ ଯୋଉଟା ପରିଶ୍ରମ ବେଶୀ, ଯୋଉ ଜିନିଷରେ ପରିଶ୍ରମ କମ, ସେଥିରେ ଟିକେ ଫୋକସ୍ ମାନେ କମିଯିବ। ଠିକ ଅଛି। ତ ସେମିତି ଏଥିରେ ମଧ୍ୟ ସେଇଭଳିଆ। ଠିକ ଅଛି। ତ ସେଥିପାଇଁ +2 ଆଉ କମ୍ପ୍ୟୁଟର ସାର୍ଟିଫିକେଟ ଉପରେ ବେଶୀ ଫୋକସ୍ କରାଯାଉଛି। ଯେତିକି ମୁଁ ଯେତେ ଡିଷ୍ଟ୍ରିକ୍ଟରୁ ବି ବାହାରିଛି ଆଜି ପର୍ଯ୍ୟନ୍ତ, ପ୍ରାୟ ଅବଜେକ୍ସନ ନେଇକି ଆସିଛି ଆପଣମାନଙ୍କର କ'ଣ କମ୍ପ୍ୟୁଟର ସାର୍ଟିଫିକେଟ ଦ୍ୱାରା, ମାନେ କମ୍ପ୍ୟୁଟର ସାର୍ଟିଫିକେଟ ପାଇଁ ହିଁ ଆଜି ପର୍ଯ୍ୟନ୍ତ ବହୁତ ମାନେ ଡିଷ୍ଟ୍ରିକ୍ଟରେ ଅବଜେକ୍ସନ ନେଇକି ଆସିଛି। ଠିକ ଅଛି। ତାପରେ +2 ସାର୍ଟିଫିକେଟ, ଯେଉଁମାନଙ୍କର +2 ସାର୍ଟିଫିକେଟ ଦେଇନଥିବେ, ସେମାନଙ୍କର ମଧ୍ୟ ଅବଜେକ୍ସନ ନେଇକି ଆସିବ। ତ ଏଇଠି ଦେଖିପାରୁଥିବେ friends, affiliation letter certificate of the institution by the government boards, universities or institutions as prescribed on the following websites। ଠିକ ଅଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯୋଉ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନରୁ ଯୋଉ ଟ୍ରେନିଂ କରିଥିବେ, ଯାହା ବି ଇନଷ୍ଟିଟ୍ୟୁଟରୁ ଆପଣମାନେ ଟ୍ରେନିଂ କରିଛନ୍ତି, କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଟ୍ରେନିଂ କରିଛନ୍ତି, ନେଇଛନ୍ତି, ତ ସେ ଇନଷ୍ଟିଟ୍ୟୁସନଟା ଏଇ ୱେବସାଇଟ୍ରେ ଆସୁଛି କି ନାହିଁ ଫାଷ୍ଟ ଅଫ୍ ଅଲ୍ ଚେକ୍ କରିଦେବେ। ଠିକ ଅଛି। କ'ଣ କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣମାନଙ୍କର ରହିଲା ଏଇଠି www.ugc.ac.in। ଠିକ ଅଛି। ଏଇ ୱେବସାଇଟ୍କୁ ଯାଇକି ଚେକ୍ କରିଦେବେ। ମନେକର ଆପଣମାନଙ୍କର ଯୋଉ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନ ଅଛି, ଜଷ୍ଟ ଫର ଏକ୍ଜାମ୍ପଲ ଆପଣମାନଙ୍କର ସାଗର ଇନଫୋଟେକ୍। ଠିକ ଅଛି। ସାଗର ଇନଫୋଟେକ୍ରୁ ଆପଣମାନେ ମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି। ଠିକ ଅଛି। କମ୍ପ୍ୟୁଟର କୋର୍ସ କରିଛନ୍ତି ମନେକର ଗୋଟେ ବର୍ଷର। ଠିକ ଅଛି। ତ ଆପଣମାନଙ୍କର ଯାହା ବି ଗୋଟେ ଆଶା ଅଛି କି ଏ କମ୍ପ୍ୟୁଟର ଭବିଷ୍ୟତରେ ଏ କମ୍ପ୍ୟୁଟର ସାର୍ଟିଫିକେଟ କାମରେ ଆସିବ ବୋଲିକି ଗୋଟେ ଆଶା ଅଛି କି ନାହିଁ? ଠିକ ଅଛି। ତ ସେଥିପାଇଁ ବୋଲିକି ଏଇଠି ମଧ୍ୟ ସେମିତି ଏଇ ଯୋଉ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନଟା ଏଇ ୱେବସାଇଟ୍ରେ ଆସିଛି କି ନାହିଁ ଦେଖିବେ ହେଲା, ugc.ac.inରେ ଯାଇକି ଚେକ୍ କରିଦେବେ। ଠିକ ଅଛି। ଏଇଠି ଏଇ ୱେବସାଇଟକୁ ଭିଜିଟ୍ କଲା ପରେ ଟାଇପ୍ କରିଦେବେ ସାଗର ଇନଫୋଟେକ୍ ବୋଲିକି। ଠିକ ଅଛି। ତ ଏଥିରେ ଯଦି ଆସିଗଲା ତ ଭଲ କଥା, ଯଦି ନ ଆସୁଛି କ'ଣ କରିବେ? ପୁଣି ନେକ୍ସଟ ଏଇ ଯୋଉ ୱେବସାଇଟ୍ ଦିଆଯାଇଛି କ'ଣ www.nielit.gov.in। ଠିକ ଅଛି। ଏଇଠିକି ଯାଇକି ପୁଣି ସର୍ଚ୍ଚ କରିଦେବେ ସାଗର ଇନଫୋଟେକ୍ ବୋଲିକି। ଠିକ ଅଛି। ତ ସାଗର ଇନଫୋଟେକ୍ ଏଇଠି ସର୍ଚ୍ଚ କରିଦେବେ, ଯଦି ଆସୁଛି ତ ଭଲ କଥା, ଯଦି ନ ଆସୁଛି ତଥାପି କ'ଣ କରିବେ?
ଏଇ ଯୋଉ ନେକ୍ସଟ ଦିଆଯାଇଛି, ଏଇଠିକି ଯାଇ ସର୍ଚ୍ଚ କରିଦେବେ AICTEindia.org। ଠିକ୍ ଅଛି। ଏଇ ୱେବସାଇଟକୁ ଭିଜିଟ୍ କଲା ପରେ ସାଗର ଇନଫୋଟେକ୍ ଏଠି ଟାଇପ୍ କରିଦେବେ, ତାପରେ ସର୍ଚ୍ଚ କରିଦେବେ। ଠିକ୍ ଅଛି। ତ ଆସିଗଲା ତ ଭଲ କଥା। ଯଦି ନ ଆସୁଛି କ'ଣ କରିବେ? ଏଗେନ୍ ଯିବେ, ଏଇଠି ଯୋଉ ଲାଷ୍ଟ ଅପସନ୍ ଅଛି ଆପଣମାନଙ୍କର SCTEVTodisha.nic.in। ଠିକ୍ ଅଛି। ଏଇ ୱେବସାଇଟକୁ ଟାଇପ୍ କରିଦେବେ, ତାପରେ ଏଠି ଯାଇ ସର୍ଚ୍ଚ କରିଦେବେ କ'ଣ, ସାଗର ଇନଫୋଟେକ୍ ବୋଲିକି। ଠିକ୍ ଅଛି। ଏଇ ଯଦି ଇନଷ୍ଟିଟ୍ୟୁସନଟା ଆସୁଛି, ଏଇ ମାନେ ୱେବସାଇଟ୍ ଯଦି ଆସୁଛି, ଶୋ କରୁଛି, ତାହେଲେ ଆପଣମାନଙ୍କର ମାନେ ଓକେ, ଠିକ୍ ଅଛି, ଆପଣମାନେ ଏଲିଜିବଲ୍ ବା ସେ କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ରିଜେକ୍ଟ ବା ଅବଜେକ୍ସନ ଆସିବାର କୌଣସି ଚାନ୍ସେସ୍ ନାହିଁ। ଠିକ୍ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ଏମିତି କମେଣ୍ଟ ଆସିଛି କି ମୋର ଏଇ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଏଇ ମାନେ ଏଇ ଇନଷ୍ଟିଟ୍ୟୁସନରେ କରିଛି, ପ୍ରାଇଭେଟରେ କରିଛି, ଏଇ ଗଭର୍ଣ୍ଣମେଣ୍ଟରେ କରିଛି ବୋଲିକି ବହୁତ ଜଣଙ୍କର ଡାଉଟ୍ ଆସୁଛି। ଠିକ୍ ଅଛି। ଯୋଉ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ ବା ଯୋଉ ୟୁନିଭର୍ସିଟିରେ ବି କରନ୍ତୁ, ସେ ଗଭର୍ଣ୍ଣମେଣ୍ଟ ହେଇଥାଉ କି ପ୍ରାଇଭେଟ ହେଇଥାଉ, କିଛି ଫରକ ପଡ଼ିବନି। କିନ୍ତୁ ଆପଣମାନଙ୍କର ଏଇ ଯୋଉ ୱେବସାଇଟ୍ ଗୁଡ଼ାକ ଦିଆଯାଇଛି, ସେ ୱେବସାଇଟ୍ରେ ଆସିଛି କି ନାହିଁ ଫାଷ୍ଟ ଅଫ୍ ଅଲ୍ ଚେକ୍ କରିଦେବେ। ଠିକ୍ ଅଛି। କହିଦେଲି ନା? ତ କେମିତି ଚେକ୍ କରିଦେବେ? ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଦେଖେଇ ପାରିବି ନାହିଁ, କାହିଁକି ନା ମୁଁ ଏଇଟା ପାଇଁ ସମୟ ଦରକାର। କାହିଁକି ନା ମୁଁ ଏଇ ୱେବସାଇଟ୍କୁ ଯାଇକି ଚେକ୍ କରିଦେବି, ଯେହେତୁ ମୁଁ ଯେଉଁ ଏରିଆରେ ରହୁଛି ନା, ସେ ଏରିଆରେ କୌଣସି ପ୍ରକାର ମାନେ ନେଟୱାର୍କର ସୁବିଧା ନାହିଁ, ବହୁତ ସ୍ଲୋ, ମାନେ ତା ଗୋଟେ 2G ଭଳିଆ କାମ କରୁଛି, ଯୋଉଟାକି ଏଇଗୁଡ଼ାକ ମାନେ ଜଲ୍ଦି ଜଲ୍ଦି ଶୋ କରୁନି। ଠିକ୍ ଅଛି। ତ ମୁଁ ଟିକେ ରିମୋଟ୍ ଏରିଆରେ ରହୁଛି ବା ଟିକେ ଗାଉଁଲି ଭିତରେ ଅଛି, ତ ସେଥିପାଇଁ ବୋଲିକି ଏଠି ବେଶୀ ପ୍ରୋବ୍ଲେମ୍, ନେଟୱାର୍କ ବେଶୀ ପ୍ରୋବ୍ଲେମ୍। ମୁଁ ତଥାପି ବହୁତ ଚେଷ୍ଟା କରିକି ଭିଡ଼ିଓଟି ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଯାହା ବି ଅପଲୋଡ଼ କରୁଛି, ମୁଁ ଏଇଠି ଅପଲୋଡ଼ କରୁନି, ମୁଁ ଏଇଠି ଜଷ୍ଟ ଭିଡ଼ିଓଟି ବନେଇ ଦେଉଛି। ମୁଁ କେଉଁ ପାହାଡ଼ରେ, କେଉଁ ଗଛରେ ଯାଇକି ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି, ଖାସ୍ ଆପଣମାନଙ୍କର ସୁବିଧା ପାଇଁ ବୋଲିକି। ଠିକ୍ ଅଛି। ଯାହା ବି କାହିଁକି ନା ମୁଁ ବି ଯେଉଁ ପ୍ରୋବ୍ଲେମ୍ ଫେସ୍ କରିକି ଅଛି, ସେ ପ୍ରୋବ୍ଲେମ୍ ସମସ୍ତେ ଫେସ୍ ନ କରନ୍ତୁ, ଏହା ହିଁ ମୋର ସବୁବେଳେ ଲକ୍ଷ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ତ ସେଥିପାଇଁ ବୋଲିକି ମୁଁ ଯେତିକି କଷ୍ଟ ପଡ଼ୁଛି, ମେ ବି କାହାକୁ ଜଣା ନଥିବ ଏତିକି, କାହିଁକି ମାନେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ ମୁଁ କେତେ ଷ୍ଟ୍ରଗଲ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖିନେବା, ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇଦେବି କି ୱେବସାଇଟ୍ରେ କେମିତି ଚେକ୍ କରିଦେଇପାରିବେ ଆପଣମାନଙ୍କର କମ୍ପ୍ୟୁଟର ଇନଷ୍ଟିଟ୍ୟୁସନଟା ଏଇଠି ଆସୁଛି କି ନାହିଁ, ଶୋ କରୁଛି କି ନାହିଁ, କେମିତି ଆପଣମାନେ ଜାଣିଦେଇପାରିବେ। ତ ସମ୍ପୂର୍ଣ୍ଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ଆଟଲିଷ୍ଟ ସବସ୍କ୍ରାଇବ୍ କରି ଯାଆନ୍ତୁ। ଠିକ୍ ଅଛି। କାହିଁକି ନା ମୁଁ ଟାଇମ୍ ଟୁ ଟାଇମ୍ ଅଲମୋଷ୍ଟ ମୁଁ ଅପଡେଟ୍ ଦେବା ପାଇଁ ଚେଷ୍ଟା କରେ। ତ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ତ ଆପଣମାନେ ବହୁତ କିଛି ମିସ୍ କରିଦେବେ। ଠିକ୍ ଅଛି। ତ ଏହା ହିଁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ତ ମୋ ଛୋଟ ଭାଇ ହିସାବରେ ମୋତେ ଟିକେ ସପୋର୍ଟ କରିବେ, କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି ନା, ମେ ବି ସେ ପ୍ରୋବ୍ଲେମ୍ କାହାକୁ ମାନେ ସେ ପ୍ରୋବ୍ଲେମ୍ କିଏ ଫେସ୍ ନ କରନ୍ତୁ। ଠିକ୍ ଅଛି। ତ ଏହା ହିଁ ସବୁବେଳେ ମୋର ଲକ୍ଷ୍ୟ। ତ ଯାହା ହଉ, ଆଉ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଘଣ୍ଟି ଚିହ୍ନ ଦବାଇ ରଖନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।